ବିଜେପି ଯେଉଁ 120+ କହୁଛନ୍ତି, ମୋତେ ଲାଗୁଛି ତା ପଛରେ କୌଣସି ଏକ ରହସ୍ୟ ଅଛି। ମୁଁ ଆପଣମାନଙ୍କୁ କହି ରଖେ, ସ୍ୱରକୁ, ଗଣତାନ୍ତ୍ରିକ ସ୍ୱରକୁ ଚପେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ବିଭିନ୍ନ ପ୍ରକାର ଛଳଯୁଦ୍ଧ କରୁଛି। ଛଳଯୁଦ୍ଧ କରିବାର ଅର୍ଥ ହେଉଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷର ଧମକ। ରାଷ୍ଟ୍ରୀୟ ସଭାପତି କିଛି ଦିନ ତଳେ ଆସିଥିଲେ, ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଅନେକ ଧମକ ଦେଇଗଲେ। ସେ ଧମକ ହେଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ଏଜେନ୍ସି ଦ୍ୱାରା ଗଣତାନ୍ତ୍ରିକ ଆନ୍ଦୋଳନକୁ ଭାରତବର୍ଷରେ ସମୂଳେ ଧ୍ୱଂସ କରିଦେବା। ଆପଣ ଦିଲ୍ଲୀରେ ଦେଖିଥିବେ ସରକାର ବିରୁଦ୍ଧରେ, ହିମାଚଳ ପ୍ରଦେଶରେ ଦେଖିଥିବେ, ଗୁଜୁରାଟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, କର୍ଣ୍ଣାଟକରେ ଚଢ଼ଉ, ପଶ୍ଚିମବଙ୍ଗରେ ଚଢ଼ଉ, ବିହାରରେ ଚଢ଼ଉ, ତାମିଲନାଡ଼ୁରେ ଚଢ଼ଉ ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସିମାନଙ୍କ ଦ୍ୱାରା କରୁଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଦଳ, ବିଜୁ ଜନତା ଦଳ, ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ତାକୁ ମଧ୍ୟ ତା ବିରୁଦ୍ଧରେ ଛଳ ଯୁଦ୍ଧ କରିବା, ଛଳ ରାଜନୈତିକ ଯୁଦ୍ଧ କରିବା, ପ୍ରତ୍ୟକ୍ଷ ପରୋକ୍ଷରେ ବିଭିନ୍ନ ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରିବା ଏବଂ ଭବିଷ୍ୟତରେ କେମିତି ସରକାରକୁ ବଦନାମ କରାଯାଇପାରିବ ତା ପାଇଁ ଗୋଟେ ନକ୍ସା ଆଙ୍କିବା, ଏ ସମସ୍ତ ହେଉଛି ସେମାନଙ୍କର କାମ। ଯେମିତି ତେଲ ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ଫାଟି ପଡ଼ୁଛି, ମହାନଦୀ ବର୍ଷା ଦିନେ ଶୁଖିଲା ପଡ଼ିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ବର୍ତ୍ତମାନ ଜୋରଦାର ଦାବି ଉତ୍ଥାପନ ହେଇଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଅଛି ଧାନର ଦେବା ପାଇଁ, ତା ବିରୁଦ୍ଧରେ ଯେତେବେଳେ ସମସ୍ତ ଦଳ ଏକାଠି ହେଉଛନ୍ତି, ମୋତେ ଲାଗୁଛି 120 ସୁସ୍ଥ ଗଣତାନ୍ତ୍ରିକ ଯୁଦ୍ଧରେ ସଫଳ ହେବ ନାହିଁ। ଛଳ ରାଜନୈତିକ ଯୁଦ୍ଧ, ତା ସାଥିରେ ପ୍ରତ୍ୟକ୍ଷ ପରୋକ୍ଷ ଧମକ ଏବଂ କେନ୍ଦ୍ରୀୟ ଏଜେନ୍ସିକୁ ଲଗେଇ ବିଭିନ୍ନ ପ୍ରକାର ବଦନାମ କରିବା, ହଇରାଣ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମନ୍ତ୍ର। ହୁଏତ ସେଇଥିପାଇଁ ସେମାନେ 120ର କଥା କହିଦେଇ ପାରନ୍ତି।